ମାଗଣାରେ ମିଳୁଛି ସୁନା। ନଦୀରୁ ସୁନା ସଂଗ୍ରହ କରିବାକୁ ଲୋକଙ୍କର ଲାଗୁଛି ଭିଡ଼। ମାଛ ନୁହେଁ, ସୁନା ଧରିବାକୁ ଏହି ନଦୀ କୂଳରେ ସବୁବେଳେ ଲାଗେ ଭିଡ଼। କିନ୍ତୁ ଘରକୁ ନେବାକୁ ମନା। ଭାରତର ଏକ ରହସ୍ୟମୟ ନଦୀ, ଯେଉଁ ନଦୀରୁ ସୁନା ମିଳୁଛି। ଏହି ନଦୀର ମାଟି ଓ ବାଲି ଆଡ଼େଇଲେ ହାତକୁ ଆସୁଛି ସୁନା। ଆଜି ମୁଁ ଆପଣଙ୍କୁ ଏହି ନଦୀ ବିଷୟରେ ଡିଟେଲରେ କହିବି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବହୁଥିବା ସୁବର୍ଣ୍ଣରେଖା ନଦୀରେ ଏହି ଘଟଣା ଘଟିଥାଏ। ଭାରତରେ ଅନେକ ନଦୀ ଅଛି, କିନ୍ତୁ କେତେକ ନଦୀ ନିଜ ନାମ ଓ ରହସ୍ୟ ପାଇଁ ବହୁତ ପ୍ରସିଦ୍ଧ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏହି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନାମର ଅର୍ଥ ହେଉଛି ସୁନାର ରେଖା। କୁହାଯାଏ, ଏହି ନଦୀର ବାଲିରେ ଆଜି ମଧ୍ୟ ସୁନାର କଣିକା ମିଳେ। ଆଉ ଏହି କାରଣରୁ ଏହାକୁ ନେଇ ଅନେକ କାହାଣୀ, ରହସ୍ୟ ଓ ଆଶ୍ଚର୍ଯ୍ୟକର ତଥ୍ୟ ରହିଛି। ଆଜି ଆମେ ଜାଣିବା ସୁବର୍ଣ୍ଣରେଖା ନଦୀ କେଉଁଠୁ ଆସିଛି, କାହିଁକି ଏହାର ବାଲିରୁ ସୁନା ମିଳେ, କେଉଁ କେଉଁ ରାଜ୍ୟ ମଧ୍ୟରେ ଏହା ବହେ ଏବଂ ଏହି ନଦୀ ସହିତ ଜଡ଼ିତ ଅଦ୍ଭୁତ ପୌରାଣିକ ତଥ୍ୟଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏହି ସୁବର୍ଣ୍ଣରେଖା ନଦୀ ରହିଛି ପ୍ରାୟ 474 କିଲୋମିଟର ଲମ୍ବ, ଯାହା ବହି ସିଧାସଳଖ ବଙ୍ଗୋପସାଗର ସହ ମିଶିଛି। ସୁବର୍ଣ୍ଣରେଖା ନଦୀ ଝାଡ଼ଖଣ୍ଡର ରାଞ୍ଚି ନିକଟସ୍ଥ ନାଗରୀ ଗାଁରୁ ବାହାରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ପ୍ରବାହିତ ଏକ ପ୍ରମୁଖ ଆନ୍ତଃରାଜ୍ୟ ନଦୀ ଅଟେ। ଏହାର ମୋଟ ଦୈର୍ଘ୍ୟ ପ୍ରାୟ 395 କିଲୋମିଟର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେବା ପରେ ଏହା ବଙ୍ଗୋପସାଗରରେ ଯାଇ ମିଶିଛି। ଖରକାଇ ହେଉଛି ଏହାର ମୁଖ୍ୟ ଶାଖା ନଦୀ ଏବଂ ଏହି ନଦୀର ବାଲିରୁ ସୁନା କଣିକା ମିଳୁଥିବାରୁ ଏହାକୁ ସୁବର୍ଣ୍ଣରେଖା କୁହାଯାଏ। ତେବେ ଏ ନଦୀ ବିଷୟରେ ଅନେକ ପୌରାଣିକ ବିଶ୍ୱାସ ଅଛି। ଓଡ଼ିଶାରେ ଏହି ନଦୀ ବାଲେଶ୍ୱର ଓ ମୟୂରଭଞ୍ଜ ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁବର୍ଣ୍ଣରେଖା ନାମ କାହିଁକି ପଡ଼ିଲା, ଏବେ ଜାଣନ୍ତୁ। ସୁବର୍ଣ୍ଣ ଅର୍ଥ ସୁନା ଓ ରେଖା ଅର୍ଥ ଲାଇନ୍ କିମ୍ବା ଧାରା। ପୁରୁଣା ସମୟରୁ ଲୋକମାନେ ଦେଖୁଥିଲେ ଯେ ଏହି ନଦୀର ବାଲିରେ ଛୋଟ ଛୋଟ ସୁନାର କଣିକା ମିଳୁଛି। ବିଶେଷ କରି ଝାଡ଼ଖଣ୍ଡର କେତେକ ଆଦିବାସୀ ଅଞ୍ଚଳରେ ଲୋକମାନେ ଆଜି ମଧ୍ୟ ବାଲି ଛାଣି ସୁନା ଖୋଜନ୍ତି। ଏହା ସେମାନଙ୍କର ଜୀବିକା ପାଲଟି ଯାଇଛି। ସୂର୍ଯ୍ୟର ଆଲୋକ ପଡ଼ିଲେ ନଦୀର ବାଲି ଏଠାରେ ଚମକୁଥିଲା, ଯାହାକୁ ଦେଖି ଲୋକମାନେ ଏହାର ନାମ ରଖିଥିଲେ ସୁବର୍ଣ୍ଣରେଖା। ପୌରାଣିକ ମତ କ'ଣ ଅଛି ଜାଣନ୍ତୁ। ବିଶ୍ୱାସ ଅଛି ଯେ ଦେବୀ ଲକ୍ଷ୍ମୀ ପ୍ରକୃତରେ ଏହି ନଦୀରେ ହିଁ ବାସ କରନ୍ତି। ପାଖର ମନ୍ଦିରର ପୁରୋହିତ କହିଛନ୍ତି ଯେ ସୁବର୍ଣ୍ଣରେଖା ନଦୀ ପ୍ରଥମେ ଗୋଟିଏ ପତଳା ଝରଣା ଭାବରେ ଉଭା ହୋଇଥିଲା ଏବଂ ପରେ ଗୋଟିଏ ନଦୀରେ ପରିଣତ ହେଲା। ବିଶ୍ୱାସ କରାଯାଏ ଯେ ଏହି ନଦୀରେ ସୁନାର କଣିକା ଦୃଶ୍ୟମାନ ହୁଏ, କିନ୍ତୁ ଏହାକୁ ସଂଗ୍ରହ କରି ଘରକୁ ନେବା ଅତ୍ୟନ୍ତ କଷ୍ଟକର। କାରଣ କୁହାଯାଏ ଯେ ଆଜି ପର୍ଯ୍ୟନ୍ତ ଯିଏ ସୁନାକୁ ଏଠାରୁ ସଂଗ୍ରହ କରି ଘରକୁ ନେବାକୁ ଚେଷ୍ଟା କରିଛି, ସେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଛି। ଏଭଳି ପରିସ୍ଥିତିରେ ସୁନାକୁ ଏଠାରୁ ଘରକୁ ନେଇଯିବା ବିଷୟରେ ଚିନ୍ତା କରିବାକୁ ଲୋକମାନେ ଡରନ୍ତି। ଏଠାରେ ରହୁଥିବା ଲୋକମାନେ କୁହନ୍ତି ଯେ ଆମର ପୂର୍ବପୁରୁଷମାନେ କୁହନ୍ତି ଯେ ପ୍ରତିଦିନ ଏହି ନଦୀରେ ସୁନା କଣିକା ବାହାରି ଆସୁଥିଲା, କିନ୍ତୁ ଧୀରେ ଧୀରେ ଏହି ସୁନା କଣିକା ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ତେବେ ବୈଜ୍ଞାନିକଙ୍କ ମତ କିଛି ଅଲଗା ହିଁ ରହିଛି। ବିଜ୍ଞାନୀମାନଙ୍କ ମତ ଅନୁସାରେ ଏହି ନଦୀ ଯେଉଁ ପାହାଡ଼ିଆ ଅଞ୍ଚଳ ଦେଇ ବହେ, ସେଠାରେ ସୁନା ଥିବା ଖଣିଜ ପଥର ରହିଛି। ବର୍ଷା ଓ ପାଣିର ଚାପରେ ସେହି ପଥରର ଛୋଟ ଛୋଟ ଅଂଶ ଭାଙ୍ଗି ନଦୀରେ ପଡ଼ିଯାଏ। ପରେ ସେଗୁଡ଼ିକ ବାଲି ସହ ମିଶି ନଦୀ ତଳେ ଜମା ହୋଇଯାଏ। ଆଉ ଏହି କାରଣରୁ କେତେକ ସ୍ଥାନରେ ସୁନାର ସୂକ୍ଷ୍ମ କଣିକା ମିଳିଥାଏ। ତେବେ ଏହି ନଦୀ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ସହର ଓ ସ୍ଥାନ ରହିଛି, ଯେପରିକି ରାଞ୍ଚି, ଜାମସେଦପୁର, ଘଟଶିଳା ଏବଂ ବାଲେଶ୍ୱର। ବିଶେଷ କରି ଜାମସେଦପୁରର ଶିଳ୍ପ ଉନ୍ନତିରେ ଏହି ନଦୀର ବଡ଼ ଭୂମିକା ରହିଛି। ଏହି ନଦୀର ମୋଟ ଦୈର୍ଘ୍ୟ ରହିଛି 395 କିଲୋମିଟର। ଓଡ଼ିଶାରେ ଏହା ପ୍ରାୟ 79 କିଲୋମିଟର, ମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକ ପ୍ରବାହିତ ହୋଇ ବଙ୍ଗୋପସାଗରରେ ଯାଇ ମିଶିଛି। ମୁଖ୍ୟ ଶାଖା ନଦୀ ହେଉଛନ୍ତି ଖରକାଇ, କାଞ୍ଚି, କରକାରୀ, ରୋରୋ ଏବଂ ହାର୍ମୁ ନଦୀ। ଏହି ନଦୀ କୂଳରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ହୁନ୍ଦ୍ରୁ ଜଳପ୍ରପାତ। ତେବେ ଓଡ଼ିଶା ପାଇଁ ଏହି ନଦୀ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏହି ନଦୀ ଜଳେଶ୍ୱର ଏବଂ ବାଲିଆପାଳ ଅଞ୍ଚଳରେ ଚାଷ ପାଇଁ ଜଳ ଯୋଗାଇଥାଏ। ବର୍ଷା ଦିନେ ଝାଡ଼ଖଣ୍ଡର ଚାନ୍ଦିଲ ଡ୍ୟାମରୁ ଜଳ ଛଡ଼ାଯିବା ପରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଏ। ନଦୀରୁ ବେଆଇନ ବାଲି ଖନନ ଏକ ଚିନ୍ତାର ବିଷୟ, ଯାହା ବିରୁଦ୍ଧରେ ପ୍ରଶାସନ ପଦକ୍ଷେପ ମଧ୍ୟ ନେଉଛି। କାରଣ ଏହା ପୂର୍ବ ଭାରତର ଏକ ଐତିହାସିକ ଓ ଆର୍ଥିକ ଗୁରୁତ୍ୱର ନଦୀ। ସୁବର୍ଣ୍ଣରେଖା ନଦୀ କେବଳ ଗୋଟିଏ ସାଧାରଣ ନଦୀ ନୁହେଁ, ଏହା ପ୍ରକୃତିର ଏକ ଅଦ୍ଭୁତ ରହସ୍ୟ, ଯାହା ନିଜ ସହ ସୁନାର କାହାଣୀ ବୋହି ନେଉଛି। ଆଜି ମଧ୍ୟ ଏହି ନଦୀ ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆପଣ କେବେ ସୁବର୍ଣ୍ଣରେଖା ନଦୀକୁ ପାଖରୁ ଦେଖିଛନ୍ତି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା?
ତାହା ମଧ୍ୟ ମୋତେ ଜଣାଇବେ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।